ତାହେଲେ ବାପା, ହେ ମୋର ବିଚାର ମୂଳ ଟିକେ ଆଜ୍ଞା ଲକ୍ଷ୍ୟ କରନ୍ତୁ। ଏ ଦୁନିଆରେ ଆଜ୍ଞା ତାହେଲେ ମା କିଏ ସେ? ମା ଆଜ୍ଞା କେମିତି ଜାଣିବା? ହଁ, କହିଲା କିଆ ଯିବି ମୋ ମନ୍ଦିର, କିଆ ପୂଜିବି ପଥର, ଇଏ ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ମା କିଆ ଯିବି ମୋ ମନ୍ଦିର, ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ମା। ତାଙ୍କ ପାଦ ଧୋଇ ପାଣି ଦେଲେ ପିଇ, ତାଙ୍କ ପାଦ ଧୋଇ ପାଦୁକା କି ପଞ୍ଚାମୃତ ଲୋଡ଼ା ନାହିଁ ମୋର, ପାଦୁକା କି ପଞ୍ଚାମୃତ ଲୋଡ଼ା ନାହିଁ ମୋର, କିଆ ଯିବି ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର, ଚଳନ୍ତି ଠାକୁର। ଏ ଧନ କହିଲେ କିଆ ଯିବି ମୋ ମନ୍ଦିର ପୂଜିବି ଠାକୁର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର। ଆଜ୍ଞା, ଯେଉଁ ଘରେ ଆପଣମାନଙ୍କର ଆଜ୍ଞା ବାପା ମା ଅଛନ୍ତି, ସିଏ ହଉଛନ୍ତି ଆଜ୍ଞା ଚଳନ୍ତି ପ୍ରତିମା, ସିଏ ହଉଛନ୍ତି ଆଜ୍ଞା ଘରର ଆଜ୍ଞା ନାରାୟଣ, ସିଏ ହଉଛନ୍ତି ଆଜ୍ଞା ଗୃହର ଆଜ୍ଞା ଜଗନ୍ନାଥ ଲକ୍ଷ୍ମୀ। ଘରେ ଯଦି ଆଜ୍ଞା ବାପା ମା ଆପଣ ମାନଙ୍କର ଦେବତା ଅଛନ୍ତି, ତାହେଲେ ଆଜ୍ଞା ଇଏ ମନ୍ଦିରକୁ ଯାଇ ଆଜ୍ଞା କିଛି ବି ଲାଭ ନାହିଁ। ମନ୍ଦିରରେ ଆଜ୍ଞା ଆପଣ ମାନେ ଯେତେ ଯାଇ ମୁଣ୍ଡ ପିଟି ଦିଅନ୍ତୁ, ଇଏ ଆପଣ ମାନଙ୍କର କଥାକୁ କେବେ ହେଲେ ସେ ଠାକୁର ଆଜ୍ଞା ଶୁଣିବେ ନାହିଁ। ଆଜ୍ଞା ଶୁଣିବ କିଏ ସେ? ସେଇ ଘରର ଆଜ୍ଞା ଦେବତା ଶୁଣିବେ, ଯିଏ ହଉଛନ୍ତି ଆଜ୍ଞା ବାପା ଆଉ କିଏ ସେ ମା। ତାହେଲେ ଜୀବନରେ ଆଜ୍ଞା କେବେ ହେଲେ ବାପା ମାଙ୍କୁ ନିନ୍ଦା କରିବେ ନାହିଁ। ତାହେଲେ ମୋ ଧନ ମନ୍ଦିରକୁ ଯିବା ପୂର୍ବରୁ 100 ଥର ଭାବିବ, ଘରେ ଯାଇକି ଦେବତା ଅଛନ୍ତି ବାପା ମା।
ଏ ହେ ରହରେ।
ଲକ୍ଷ୍ୟ କରି ମୋର ସନ୍ଥ ସମାଜ, ଏ ମା, ଆଉ ଗୋଟିଏ ପଦ ଆଜ୍ଞା ପ୍ରମାଣ ଦଉଛନ୍ତି, ଇଏ ମନ୍ଦିରକୁ ଯାଇକିରି ଆଜ୍ଞା କିଛି ଲାଭ ନାହିଁ।
ଲାଭ ନାହିଁ।
ପ୍ରମାଣ ଦଉଛନ୍ତି କିଏ ସେ ଆଜ୍ଞା?
ସେ
ଜଗତସିଂହପୁର ଜିଲ୍ଲା ମାଛଗାଁ ଆଜ୍ଞା ଗାରେଇ ଆଶ୍ରମ ବୁଦ୍ଧିଆ ବାବା ଆଜ୍ଞା ଲେଖିଲେ, ଯେ କି ଆଜ୍ଞା ବୁଧନାଥ ଦାସ। କଣ କହିଲେ? କହିଲେ ମନ କି ଲାଭ ପାଇବୁ ରେ। ବୁଦ୍ଧିଆ ବାବା ଦେଖନ୍ତୁ ଆଜ୍ଞା କେତେ ସୁନ୍ଦର ପଦଟିଏ ଲେଖିଛନ୍ତି।
ନା ଯେମିତି ଲେଖା ସେମିତି।
ନା ଯେମିତି ଆଜ୍ଞା ପଦ ଆଜ୍ଞା ସେମିତି।
ବାବା।
କହିଲେ ମନ କି ଲାଭ ପାଇବୁ ରେ, ୟା ତ ନୀତି ମନ୍ଦିର ଯାଇ, କି ଲାଭ ପାଇବୁ ରେ,
ମନ କି ଲାଭ ନୀତି ମନ୍ଦିର ଯାଇ,
ମନ କି ଲାଭ ପାଇବୁ ରେ।
ନୀତି ମନ୍ଦିର ଯାଇ।
କହିଲେ ବାପା, ଇଏ ଦେଉଳକୁ ଆଜ୍ଞା ଯିବା ନାହିଁ, ଇଏ ଘରେ ରହିବା ଆଜ୍ଞା, ଯିଏ କି ଆଜ୍ଞା ଜନ୍ମଦାତ୍ରୀ ବାପା ମା, ତାଙ୍କୁ ଆଜ୍ଞା ପୂଜା କରିବା, ତାଙ୍କ ପାଦ ତଳେ ଆଜ୍ଞା ଶରଣ ପଶିବା, ବାହାରକୁ ଯିବା ସମୟରେ ତାଙ୍କ ପାଦ ସ୍ପର୍ଶ କରିକି ଆଜ୍ଞା ଯେକୌଣସି ପଥରେ ଆପଣମାନେ ଅତିକ୍ରମ କରୁଛନ୍ତି, ଆପଣମାନେ ସେ ପଥରେ ଆଜ୍ଞା ଆଗେଇ ଚାଲିବେ। ଦେଖନ୍ତୁ ଆଜ୍ଞା, ନିଶ୍ଚିନ୍ତ ଭାବରେ ଆପଣମାନେ ଆଜ୍ଞା ସଫଳ କାମ ଆଜ୍ଞା ହାସଲ କରିବେ। ଏ ଧନ, ତାହେଲେ ଆଜ୍ଞା ଆଉ ମନ୍ଦିର ଯିବୁ?
ନା, କାଇଁ ମନ୍ଦିର ଯିବା?
ମନ୍ଦିରକୁ ଯିବା?
ବାପା ବୋଉଙ୍କୁ ବସେଇ ଦବା ପିଢାରେ, ଭଲ ଭଲ କଦଳୀ ଆଣିବା, ଭଲ ନଡିଆ ଆଣିବା, ବାପା ବୋଉଙ୍କ ମୁଣ୍ଡରେ ଢୋ ଢାକି ପିଟିବା, ସେଇଠି ପୂଜା କରିବା।
ହଁ। ହଁ।
ମା ବାପା, ତୁମେ ଆମକୁ ବର ଦିଅ।
ବାପା ମାଙ୍କ ମୁଣ୍ଡରେ ମା ନଡିଆ ବାଡେଇ ଦବା, ସେ ଆଉ ବଞ୍ଚିବେ?
ତମେ ତ କହିଲ ପୂଜା କରିବା। ଯୋଡ଼ିଏ ଚେୟାର ପକେଇଦବ, ଭଲ ଚେୟାର ଯୋଡ଼ିଏ ପକେଇବ, ଯୋଡ଼ିଏ ଭଲ ବଡ ବଡ ନଡିଆ ଆଣିବ, ବାପା ମୁଣ୍ଡରେ ଗୋଟିଏ, ମା ମୁଣ୍ଡରେ ଗୋଟିଏ, ପିଟି ଦବ, କହିବ ମା ବାପା ମତେ ମୁକ୍ତି ଦିଅ।
ହଁ। ଆଉ କଣ କହିଲା? ବାପା ମାଙ୍କ ମୁଣ୍ଡରେ ପିଇସା ନଡିଆଟାକୁ ପିଟି ଦବା, କହିବେ ମୁକ୍ତି ଦିଅ, ବାପା ମା ସେଠି ମୁକ୍ତି ଦେଇଦେବେ।
ହଁ ହଁ, ଆଉ କାଇଁ ମନ୍ଦିର ଯିବ?
ଆଉ କଣ?
ଆପଣ ବା କହିଲେ ମନ୍ଦିର ଯିବେନି ବୋଲି।
ଏ ଧନ, କଥାରେ ଅଛି, ମା ଶବ୍ଦକୁ ଆଜ୍ଞା ଦୁନିଆରେ ଆଜ୍ଞା କେବେ ହେଲେ ଆଜ୍ଞା ଭୁଲି ହେବ ନାହିଁ।
ହଁ,
ନା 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 ନା।
ନିଜ ଦେହରୁ ଆଜ୍ଞା ରକ୍ତ ଆଜ୍ଞା ବୋହି ଦେଇଛି ଆଜ୍ଞା ଏ ମା। ଆଉ କେହି ଆଜ୍ଞା ନିଜ ପାଇଁ ଏ ଦୁନିଆରେ ଆଜ୍ଞା ଜୀବନ ଦେଇପାରିବେ ନାହିଁ। ସେ ଜଣେ ହଉଛି କେବଳ ହଉଛି ଆଜ୍ଞା ମା। ଜନନୀ ଜନ୍ମଭୂମି ସ୍ୱର୍ଗଦପି ଗରୀୟସୀ। ତାହେଲେ ବାପା, ଯିଏ ଜନ୍ମ କରିଛି, ଯିଏ ଆଜ୍ଞା ଛୋଟରୁ ଆଜ୍ଞା ବଡ କରିଛି, ଯିଏ ଆଜ୍ଞା ଆପଣ ଆମକୁ ଆଜ୍ଞା ଦୁନିଆ ଦେଖେଇଛି, ସେ ମାକୁ ଆଜ୍ଞା କେବେ ହେଲେ ଭୁଲି ହବ ନାହିଁ। ନାଇଁ କି ଧନ? ହଁ, ତାହେଲେ ଆଉ କିଏ ସେ ଆଜ୍ଞା ମା? କହିଲେ ବାପା, କହିଲେ ମାର ସ୍ନେହ ମାର ଆଦର, ମାର କହଳ ଡାକଟି ମଧୁର, ମାର କହଳ ଡାକଟି ମଧୁର, ମାର କହଳ ଡାକଟି ମଧୁର, ମା ହାତ ରନ୍ଧା ତୁଚାବା ତରକାରୀ ଲାଗଇ ସୁଆଦ ଅମୃତ ଭୁବନୀ। କହିଲେ ମାର ସ୍ନେହ ମାର ଆଦର, ଇଏ ମାର କଳ ଡାକଟି ମଧୁର। କାହ୍ନାଇ, ମାର ଡାକ କଣ ଡାକ ଆଜ୍ଞା କେତେ ମିଠା, କେତେ ଯେ ମଧୁର ଆଜ୍ଞା। ମା ଯେତେବେଳେ ଆଜ୍ଞା ପୁଅକୁ ଡାକି ଦଉଥିବ, ଇଏ ମାର ଇଏ ସ୍ୱର ଆଜ୍ଞା ମଧୁର କଣ୍ଠରେ ଆଉ କାହା ମୁହଁରେ ଆଜ୍ଞା ଶୋଭା ପାଇବ ନାହିଁ। କଥାରେ ଅଛି ଆଜ୍ଞା, ପୁଅଟିଏ ପାଇଁ କେତେ ଆଜ୍ଞା ମାନସିକ ବ୍ରତ ରଖୁଛନ୍ତି ନାଇଁ କିରେ ଧନ?
କେତେ ମାନସିକ
ଲକ୍ଷେ ଶିବ ପୂଜା କଲା ପରେ ଆଜ୍ଞା ପୁଅଟିଏ ପାଉଛନ୍ତି। ଯଦି ବାପା ଇଏ ଭଲ ପୁଅଟିଏ ବଦଳରେ ଯଦି କୋଳରୁ ମାଲୋ ଗୋଟେ ଛୋଟା କିମ୍ବା ଅନ୍ଧ କିମ୍ବା କେମ୍ପା ପୁଅଟିଏ ଜନ୍ମ ହୁଏ, ସେ ମା କଣ ପଣ୍ଡିତେ କେବେ ହେଲା ଆଜ୍ଞା ଫୋପାଡ଼ି ଦେବ ସେ ପୁଅକୁ କି?
ନାଇଁ ନାଇଁ ନାଇଁ।
ହଁ? କହିଲେ ପୁଅ ହେଉ ପଛେ ଛୋଟ କେ ମାର ଆଖିରେ ଇଏ ଧନ, କହିଲେ ପୁଅ ହେଉ ପଛେ ଛୋଟ କେମ୍ପା ଅନ୍ଧ, ଇଏ ମାର ଆଖିରେ ପୂର୍ଣ୍ଣିମାର ଚାନ୍ଦ। ତାହେଲେ ମୋ ଧନ, ପୁଅ ଛୋଟା ହେଉ, ପୁଅ କେମ୍ପା ହେଉ, ପୁଅ ଅନ୍ଧ ହେଉନା କାହିଁକି ଆଜ୍ଞା? ଏ ବାପା, କେବେ ହେଲେ ମା ଆଜ୍ଞା ପୁଅକୁ ଆଜ୍ଞା ଅଲଗା କରିବ ନାହିଁ।
ନାଇଁ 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 ନାଇଁ।
ଯେତେବେଳେ ଗୋଟେ ମା ଠାରୁ ତା ପୁଅ ଅଲଗା ହୋଇଯାଏ, ସେ ମାକୁ ପଣ୍ଡିତେ କେତେ ଯେ କଷ୍ଟ ଲାଗେ। ସଂସାରରେ ଆଜ୍ଞା ପରିବାର ମଧ୍ୟରେ ସମସ୍ତଙ୍କୁ ଛାଡିକିରି ଆଜ୍ଞା ମାଟି ରହିପାରିବ, ହେଲେ ନିଜେ ଜନ୍ମ କରିଥିବା ପୁତ୍ରକୁ କେବେ ହେଲେ ଛାଡିକିରି ରହିପାରିବ ନାହିଁ। କହିଲେ ମୀନ ସିନା ଜାଣେ ଇଏ ଗହିରି ଗାଡ଼ିଆ, ପକ୍ଷୀ ସିନା ଜାଣେ ଡାଳ, ପକ୍ଷୀ ସିନା ଜାଣେ ଡାଳ,
ପକ୍ଷୀ ସିନା ଜାଣେ ଡାଳ, ପକ୍ଷୀ ସିନା ଜାଣେ ଡାଳ,
ଇଏ ମାତା ସିନା ଜାଣେ ପୁତ୍ରର ବେଦନା, ହୃଦୟ ହୁଏ ବିକଳ, ହୃଦୟ ହୁଏ ବିକଳ, ହୃଦୟ ହୁଏ ବିକଳ। କହିଲେ ହେ ପଣ୍ଡିତେ, ଇଏ ମୀନ ସିନା ଜାଣେ ଗହୀର ଗାଡ଼ିଆ, ଇଏ ପକ୍ଷୀ ସିନା ଜାଣେ ଡାଳ, ମାତା ସିନା ଜାଣେ ପୁତ୍ରର ବେଦନା, ଇଏ ହୃଦୟ ହୁଏ ବିକଳ। ପଣ୍ଡିତେ, ମୀନ କହିଲା ଆଜ୍ଞା ମାଛ, ମାଛଟି ଆଜ୍ଞା ଜଳ ମଧ୍ୟରେ ଥାଇ ତା ମାକୁ ଯେମିତି ଆଜ୍ଞା ଖୋଜି ବୁଲୁଥାଏ, ଠିକ ସେମିତି ଆଜ୍ଞା ପକ୍ଷୀଟିଏ ଗଛରେ ବସି ଇଏ ଡାଳରେ ସେ ଡାଳ ତା ମାକୁ ଆଜ୍ଞା ଖୋଜି ବୁଲୁଥାଏ। ଠିକ ସେଇଭଳି ମା ଲୋ, ଆଜି ଗୋଟେ ମା ତା ପୁଅ ଯେତେବେଳେ ଅଲଗା ହୋଇଯାଉଛି, ଇଏ କେତେ ବିକଳ ହେଇ ତା ମାଟି ଆଜ୍ଞା ଖୋଜୁଛି ତା ପୁଅକୁ ଆଜ୍ଞା।
ଘରର ଆଜ୍ଞା ପୁଅ ଆଜ୍ଞା ଗୋଟିଏ ଥିବ, ପାଞ୍ଚ ପାଞ୍ଚଟା ଲୋକ ଆଜ୍ଞା ବାପା ମା ଆଜ୍ଞା ତା ଉପରେ ଆଜ୍ଞା ନିର୍ଭର କରୁଥିବେ। ଦେଖନ୍ତୁ ପଣ୍ଡିତେ, ବାପା ଗୋଟିଏ ବୋଲି ଆଜ୍ଞା ପୁଅ ହେଇଥିବ ଆପଣ ମାନଙ୍କର।
ଗୋଟିକିଆ ପୁଅ ତ। ହଁ ହଁ।
ଆଜ୍ଞା ଆପଣ କେତେ କଷ୍ଟରେ ଦୁଃଖରେ ଆଜ୍ଞା ଜନ୍ମ କରିଥିବେ, ଛୋଟରୁ ବଡ ଆଜ୍ଞା କରିଥିବେ ଲୋ ମା। କିନ୍ତୁ ସେ ପୁଅ ଯେତେବେଳେ ବଡ ହବ କଣ କରିବ କା ନାହିଁ ନା ବାପା ମା ଆଜ୍ଞା ଭଲ ଖାଇବେ ନାହିଁ।
କଣ କରିବ?
ପୁଅକୁ ଆଜ୍ଞା ଭଲ ଖାଇବାକୁ ଦେବେ, ନିଜେ ଆଜ୍ଞା ଖାଇବା ନଥିବ ପେଟରେ, ହାଣ୍ଡିରେ ଆଜ୍ଞା ଭାତ ନଥିବ ଖାଇବାକୁ।
ହେଲା ହେଲା।
ପୁଅକୁ ଆଜ୍ଞା ଭଲ ପିନ୍ଧିବାକୁ ଦେବେ ବାପା ମା, ନିଜେ ଆଜ୍ଞା ଚିରା ଫଟା ପିନ୍ଧିକିରି ଆଜ୍ଞା ଗାଁ ଦାଣ୍ଡରେ ଚାଲିବେ। ହେଲେ ପୁଅ ଯେତେବେଳେ ଆଜ୍ଞା ମଣିଷ ହେଇଯିବ, ଇଏ ବାପା ମାଙ୍କ ମୁହଁରେ ଆଜ୍ଞା କଳା କନା ବୁଲେଇ ଦେଇ ଆଜ୍ଞା ଚାଲିଯିବ।
ଚାଲିଯିବ।
ସେତେବେଳେ ସେ ପୁଅ ଆଜ୍ଞା ଚିନ୍ତା କରିବ ନାହିଁ ଯେ ମୋ ମା ମୋ ପାଇଁ କଣ କରିଛି, ମୋ ବାପା ମୋ ପାଇଁ କଣ କରିଛନ୍ତି, ପିଲାଟି ଦିନରୁ କେତେ କଷ୍ଟ ଯନ୍ତ୍ରଣା ସହି, କେତେ ନିନ୍ଦା ଅପବାଦକୁ ସହି ଆଜି ଛୋଟରୁ ବଡ କରିଛନ୍ତି ଏ ବାପା ମା।
କଣ କରିଛି,
ଏ ବାପା ମାଙ୍କ କଥାକୁ ପଛରେ ପକେଇ ଦେଇ ଇଏ ପିଲା ଆଜ୍ଞା ଘରୁ ଆଜ୍ଞା ପାଦ କାଢି ଦେଇ ଆଜ୍ଞା ଚାଲି ଯାଉଛି ଆଜିକାଲି ଯୁଗରେ। ଏ ପଣ୍ଡିତ, ଗଲା ପରେ ଆଜ୍ଞା ବାପା ମା ଗଣ୍ଡେ ଆଜ୍ଞା ଖାଇବାକୁ ପାଉନାହାନ୍ତି, କେତେ ଆଜ୍ଞା ବିକଳ ହଉଛନ୍ତି।
ନା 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 ନା। ହଁ ହଁ।
ଇଏ କଣ ଆଜ୍ଞା ସମାଜ ଶିକ୍ଷା?
ବୃଦ୍ଧାଶ୍ରମ ଯାଉଛନ୍ତି ସବୁ, ବୃଦ୍ଧାଶ୍ରମ।
ଆଜ୍ଞା ଦେଖନ୍ତୁ ଆଜ୍ଞା, ବୃଦ୍ଧାଶ୍ରମ ହେଇଗଲାଣି। ପୁଅ ଯେତେବେଳେ ଆଜ୍ଞା ବାପା ମାଙ୍କୁ କେତେ କଷ୍ଟ ଥିବ, ସେଠି ବାପା ମାଙ୍କର ଆଜ୍ଞା ଚିନ୍ତା ଥିବ କଣ? ଉପାୟ ତ ଆଜ୍ଞା ପଣ୍ଡିତ କିଛି ନଥିବ ନା। ଚିନ୍ତା କରିବା ଆଜ୍ଞା ବୃଦ୍ଧାଶ୍ରମଟି ଅଛି, ଯଦି ଆମେ ବୁଢା ବୁଢୀ ଦିଟା ଯାଏ ସେଠି ରହିଯିବୁ ତାହେଲେ ଆଜ୍ଞା ଖାଇବାକୁ ଗଣ୍ଡେ ପାଇବୁ।
ପାଇବୁ ପାଇବୁ।
ଆଜି ଏଭଳି ପୁଅ ଆମକୁ